ଅଭିଯୋଗ ଏଇଆ ଯେ ବିଲ୍ଡର ଆମର କର୍ପସ୍ ଫଣ୍ଡ ନେଇକିନା ପଳେଇ ଯାଇଛି, ନମ୍ବର ୱାନ୍। ନମ୍ବର ଟୁରେ କ'ଣ ହେଇଛି ନା, ସିଏ ଆମଠୁ ଇଲେକ୍ଟ୍ରିକ୍ ମିଟର ଇନଷ୍ଟଲେସନ୍ ବାବଦରେ 42,000 ନା 45,000 କରିକି ନେଇଥିଲେ, କିନ୍ତୁ ଟିପି ସିଡ୍ୟୁଲରେ ଜମା କରିଛନ୍ତି 4,000 ଭଳିଆ। ତୃତୀୟରେ ସେ ଆମକୁ ରେଜିଷ୍ଟ୍ରେସନ୍ ଯେତେବେଳେ ଫ୍ଲାଟ୍ କଲେ, ସେ କହିଲେ ମୋତେ ଅତିରିକ୍ତ 1% ଦରକାର, ଯେଉଁଟାକି ତାର ରିସିପ୍ଟ କିଛି ଆମେ ଦେବୁନି, ମୋର ଅଫିସ୍ ଖର୍ଚ୍ଚ ଲାଗିବ। ଆମେ କହିଲୁ ଏଇଟା ତ କେଉଁଠି ହୁଏନି। କହିଲେ ଯଦି ନ ଦେବ ଆମେ ତୁମର ଫ୍ଲାଟ୍ଟାକୁ ରେଜିଷ୍ଟ୍ରି କରିବୁ ନାହିଁ। ତ ସେ ଜୋର ଜବରଦସ୍ତି ଆମଠୁ 1% ଲେଖା ନେଲେ, ଯେଉଁଟାକି ଜଣକା 60,000, 80,000 ଏମିତି କରିକିନା ନେଇଛନ୍ତି। ତାପରେ ଆମର ମେଣ୍ଟେନାନ୍ସ ଚାର୍ଜ, ଯେଉଁଟାକି ଇଣ୍ଟରିମ୍ ମେଣ୍ଟେନାନ୍ସ ଚାର୍ଜ ରେଜିଷ୍ଟ୍ରେସନ୍ ବେଳେ ସେ ନେଇଥିଲେ, ସେଇଟା ତାଙ୍କ ପାଖରେ ଡିପୋଜିଟ୍ ହେଇକିନା ଅଛି। ମଝିରେ କିଛି ମେଣ୍ଟେନାନ୍ସ ଚାର୍ଜ ସେ ମଧ୍ୟ ନେଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ଆଉ କନଜ୍ୟୁମର ଫୋରମର ରୁଲିଂ ଅନୁସାରେ ଯେଉଁ ପର୍ଯ୍ୟନ୍ତ ବିଲ୍ଡର ପାଖରେ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ନ ରହିବ, ସିଏ ଆପଣଙ୍କଠୁ ମେଣ୍ଟେନାନ୍ସ ଚାର୍ଜ ନେଇପାରିବ ନାହିଁ। କିନ୍ତୁ ସିଏ ମଝିରେ ନେଲେ ଆଉ ବର୍ତ୍ତମାନ କହୁଛନ୍ତି ଆମେ ସେଇଟା ଫେରେଇବୁ ନାହିଁ। ସେ ତାକୁ ମଧ୍ୟ ନେଇକିନା ପଳେଇଲେ। ବିଲ୍ଡର ହେଉଛନ୍ତି ଶ୍ରୀ ଭେଙ୍କଟେଶ୍ୱର ବିଲ୍ଡକନ୍, ତାର ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ଶ୍ରୀ ନନ୍ଦକିଶୋର ଟିବଡ଼େୱାଲ, ତାଙ୍କର ଜଣେ ଡାଇରେକ୍ଟର ହେଉଛନ୍ତି ଶ୍ରୀ ସତୀଶ ଗୋଇନକା, ମହେଶ ଗୋଇନକା, ରମେଶ ଗୋଇନକା, ଅଙ୍କିତ ଗୋଇନକା, ନିଖିଲ ଗୋଇନକା, ନିଖିଲ ଟିବଡ଼େୱାଲ, ଏଇମାନେ ସବୁ ହେଉଛନ୍ତି ତାର ଡାଇରେକ୍ଟର। ଥାନାବାଲା ସାର୍ କହିଲେ ଆପଣ ସବୁ ଦେଇକି ଯାଆନ୍ତୁ, ନିଶ୍ଚିନ୍ତରେ ଯାଆନ୍ତୁ, ଆମେ ଅଛୁ, କିଛି ଆପଣଙ୍କର ପଇସା କୁଆଡ଼େ ଯିବନି, ମୁଁ ୟାକୁ ତଦନ୍ତ କରିକିନା ନିଶ୍ଚିତ। ଆମର 120ଟା ଫ୍ୟାମିଲି ତା ଦେହରେ ସଫରର ହେଉଛୁ। ମେଣ୍ଟେନାନ୍ସ ବାବଦରେ ତ ତାଙ୍କର ମେଣ୍ଟେନାନ୍ସ ବୁଝିବା କଥା ଯେ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ନଥିବା ପର୍ଯ୍ୟନ୍ତ ବିଲ୍ଡର ବୁଝିବ ଅକ୍ୟୁପେନ୍ସି ମେଣ୍ଟେନାନ୍ସ କଥା, ସେଇଟା ସବୁଯାକ କୋର୍ଟ କହୁଛନ୍ତି। ସିଏ ତ ପଳେଇଗଲା ଅବି, ତାଙ୍କର ଅକ୍ୟୁପେନ୍ସି ସାର୍ଟିଫିକେଟ୍ ମିଳିଲା 15 ଦିନ କି ମାସେ ଆଗରୁ। ତା ପୂର୍ବ ପଇସା ସେଇଟା ବି କଣ୍ଡିସନାଲ୍ ଅଛି ଯେ ଅଲଗା ଅନ୍ୟାନ୍ୟ ଜାଗାରେ ଯେଉଁ କେସ୍ ଗୁଡ଼ିକ ଚାଲିଛି। ଅସୁବିଧାଟା କହୁଛି ନା, ସେ ଆପଣଙ୍କର ପାଣି ପମ୍ପ ଏସବୁ ବନ୍ଦ କରି ପଳେଇଲେ, ଇଲେକ୍ଟ୍ରିକ୍ ମିଟର ଇନଷ୍ଟଲେସନ୍ ଏସବୁ ଯେଉଁଠି ହେଇଛି ତାକୁ ଚାବି ପକେଇଦେଲେ। ବର୍ତ୍ତମାନ ଆମର ଯଦି କେଉଁଠି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହେବ, ସେଇଟାକୁ ଆମେ ଖୋଲିକିନା ସଜାଡ଼ି ପାରିବୁ ନାହିଁ। ଦ୍ୱିତୀୟରେ ସବୁଯାକ ସିକ୍ୟୁରିଟି ହଠାତ୍ ରାତାରାତି ଉଠେଇ ନେଲେ, ଆମର ଫାୟାର ଏକ୍ଜିଟ୍ ଗୁଡ଼ିକ ବନ୍ଦ କରିକି ରଖିଛନ୍ତି, ଅନଅଥରାଇଜ୍ ପାର୍କିଂ, ଫାୟାରର ଲକୁ ଡେଭିଏଟ୍ କରିକିନା ଫାୟାର ନିୟମ ଅନୁସାରେ ଚାରିକଡ଼େ ଯେଉଁ କମ୍ପଲସରି ଓପେନ୍ ସ୍ପେସ୍ ଅଛି, ସେଠି କୌଣସି ପ୍ରକାର ପାର୍କିଂ କିମ୍ବା ଅବଷ୍ଟ୍ରକ୍ସନ୍ ହେଇପାରିବ ନାହିଁ। ହଁ, ଆମର ସେ ଯେଉଁ ପଇସା ନେଇ ପଳେଇ ଯାଇଛି, କର୍ପସ୍ ଫଣ୍ଡ ମନି, ଯେଉଁ ମିଟର ଇନଷ୍ଟଲେସନର ଯେଉଁ ଡିଫରେନ୍ସ ଆମାଉଣ୍ଟ ଅଛି, ପ୍ଲସ୍ ଯେଉଁ ଇଣ୍ଟରିମ୍ ମେଣ୍ଟେନାନ୍ସ ଚାର୍ଜ, ଆଉ ହାରାହାରି 5 କୋଟି ଟଙ୍କାର ଆମାଉଣ୍ଟ ହେବ।
ଆଜିକି 2 ବର୍ଷ ତଳେ କୋଟିଏ ଟଙ୍କା ଦେଇକି ସେଠି ଗୋଟେ ମୁଁ ଫ୍ଲାଟ୍ କିଣିଥିଲି। ମୋ ଜୀବନ ଯାକର ଜମା ପୁଞ୍ଜି ସେଠି ଲଗେଇ ଦେଇଥିଲି। କିନ୍ତୁ ଯାହା ଶୁଣିଥିଲି, ଯାହା ମୋତେ ବିଲ୍ଡର କମିଟମେଣ୍ଟ କରିଥିଲେ, ଯେତେବେଳେ ମୁଁ କିଣି ସାରିଲି, ଫୁଲ୍ ପେମେଣ୍ଟ କରିସାରିଲି ଆଉ ରହିବାକୁ ଗଲି, ଟୋଟାଲି ଡିଫରେଣ୍ଟ, କିଛି ସୁବିଧା ନାହିଁ ସେଠି। ସିପେଜ୍ ହେଉଛି। ମୋର ଫର୍ଣ୍ଣିଚର 20-30 ଲକ୍ଷ ଖର୍ଚ୍ଚ କରିଥିଲି, ସେତକ ବି ମୋର ୱେଷ୍ଟେଜ୍ ଗଲା ପାଣିରେ, ଫର୍ଣ୍ଣିଚର ସବୁ ନଷ୍ଟ ହେଇଗଲା। ଏବେ ସେ ଶୁଣିବାକୁ ମିଳୁଛି ଯେ ବିଲ୍ଡର ସବୁ ସେ ମେଣ୍ଟେନାନ୍ସ ଛାଡ଼ିକି ପଳେଇଗଲାଣି। ୱାଲ୍ ସିପେଜ୍ ହେଉଛି, ତାର ଡକ୍ଟ ଲାଇନ୍ରୁ ସବୁ ପାଣି ବାହାରୁଛି, ୱାଲ୍ ସିପେଜ୍ ହେଉଛି।
ଏତେ ଖରାପ କ୍ୱାଲିଟିରେ ଦେଲେ, ଆପଣ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି ଆଜ୍ଞା, କିଛି ମାନେ ଶୁଣୁନା। ବହୁତ ଥର ତାଙ୍କୁ ମେଲ୍ ହେଇଛି, ବହୁତ ଥର ମୁଁ ଫିଜିକାଲ୍ ଯାଇକି ବି କହିଛି, କିଛି କିନ୍ତୁ ଶୁଣାଶୁଣି ନାହିଁ ସେଠି।
ଥାନାରେ ଅଭିଯୋଗ କରିଛନ୍ତି?
ଏଥିପାଇଁ ଆଜି ଆମେ ସମସ୍ତେ ଆସିଛୁ, ଥାନାରେ ଅଭିଯୋଗ କରିଛୁ। 28 ତାରିଖ ଦିନ ସେମାନେ ଅନସଡନ୍ ଛାଡ଼ିକି ପଳେଇଲେ। ଆମକୁ ଯେଉଁ ଦୁଃଖ ଦୁର୍ଦ୍ଦଶା ଛାଡ଼ିକି ଯାଇଛନ୍ତି, ଆମଠୁ ଭଲ ବୋଧେ ନଦୀ କୂଳରେ ଯେଉଁ ମାନେ ଗରିବ ଲୋକ ଅଛନ୍ତି, ସେମାନେ ବୋଧେ ଭଲରେ ଥିବେ, କିନ୍ତୁ ଆମକୁ ଯେଉଁ ଭଳିଆ ଛାଡ଼ିକି ଯାଇଛନ୍ତି, ସେମାନେ ବହୁତ ଖରାପ ଅବସ୍ଥାରେ ଛାଡ଼ିକି ଯାଇଛନ୍ତି।
ଆଗାମୀ ଦିନରେ ଯଦି ଆପଣଙ୍କ ଦାବି ନ
ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନହେଲା, ଆମେ ଆକୁ ଆହୁରି ଜୋରଦାର ଆମ ଆନ୍ଦୋଳନକୁ ତୀବ୍ର କରିବୁ। ଆମେ ସମସ୍ତେ ୟୁନାଇଟ୍ ହେଇକି ଡିସିପି ଅଫିସ୍ ଯିବୁ, କଲେକ୍ଟର ଅଫିସ୍ ଯିବୁ, ଯେତେ ଉପରକୁ ଯିବାକୁ ପଡ଼ିବ ଆମେ ଯିବୁ।